ମାଡ଼ି ଚାଲ।
ଆହାଲୋ ମୋର କାଳିଆ ଭୁଆଁ ଘଇତା, ମୋ ବାପାଙ୍କ ପାଇଁ ତମର ଏତେ ଚିନ୍ତା। ଜ୍ୱାଇଁ ହିସାବରେ କଣ ଟିକେ ମୋ ବାପାଙ୍କୁ ସାହାଯ୍ୟ କରିଛ ଯେ ସେଇଥିପାଇଁ ତମେ 100 ଥର କହିଲଣି?
ନାଇଁ, କହିବିନି, ଆଲମାରିରେ ନେଇକି ଥୋଇବି। ଆଉ ମତେ ଯାହା ଲାଗୁଛି, ମୁଁ ତମକୁ ତ ବାହା ହେଇନି, ତମକୁ ରେଣ୍ଟରେ ଆଣିଛି। ଆଉ ତମ ବାପା ପ୍ରତି ମାସରେ ଆସିକି ରେଣ୍ଟ ଭଡାଟା ନେଇକି ଯାଉଛନ୍ତି।
ହେଇଠି ଜମାରୁ ଇଆଡୁ ସିଆଡୁ କହିବନି, କହିଲେ ଦେବିନି।
କଣ?
ଖାଇବାକୁ ଦେବିନି, ନିଜେ ରୋଷେଇ କରି ଖାଇବ।
ଓହୋ, ମୁଁ ଅଲଗା କଥା ଭାବି ଦେଇଥିଲି।
ହୁଁ।
ଏମିତି ଦବା ନେବା କଥା କଣ ପାଇଁ ଲୋଡ଼ା? ଆମ ତ ନିଜ ଭିତର କଥା, ସେ ତାକେ ଚଳିବ।
ହଁ ଆଜ୍ଞା, ଆମ ବାବୁ କଣ କାହାକୁ କିଛି ଦିଅନ୍ତି? ଆମ ବାବୁ ବା ସମସ୍ତଙ୍କୁ ଖାଲି ନିଅନ୍ତି।
ଚଇତା ବେଲେ ମୁଁ ତ ତତେ ଦରମା ଦଉନି, ବେଲେ ଯୋଉ ମାସକର ଖାଇବା ପିଇବା ଦଉଛି କିଏ? ତୋର ମାଇକିନା ଘଇତା।
ସେତିକି ଯଦି ହେଇଥାନ୍ତା, ମୁଁ କଣ ଆପଣଙ୍କର କୋଉଠିକି ଥାନ୍ତି?